ମୁଁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ମୁଁ ଜଗତର ନାଥ, ଜଗତର ନାଥ। ମୋ ସ୍ରଷ୍ଟା, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୋ ସୃଷ୍ଟି। ମୁଁ ହିଁ ବିଲୟ, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ, ମୀନ ରୂପ। ମୁଁ କଚ୍ଛପ, କଚ୍ଛପ, ବରାହ, ବରାହ, ନରସିଂହ, ନରସିଂହ, ବାମନ, ବାମନ, ପରଶୁରାମ, ପରଶୁରାମ, ରାମ, ରାମ, ବଳରାମ, ବଳରାମ ଏବଂ ବୁଦ୍ଧ, ଏବଂ ବୁଦ୍ଧ, ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ, ମହାଭାରତ, ମହାଭାରତ। ମୁଁ କେବଳ ମୁଁ, କେବଳ ମୁଁ, କେବଳ ମୁଁ। ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି।
ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏଇ ସେ ପୁଣ୍ୟ ମାଟି ପାଇକବାରବାଟୀ ସାହିତ୍ୟ ରଖିଛି କେତେ ଗାଥା। କଳାଚାର ସ୍ପନ୍ଦନ ସଂସ୍କୃତି ତା ଜୀବନ ନଇଁ ନାହିଁ କେବେ ତାର ମଥା।
ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି,
କୁଆଁରୀ ମାନେ ଯେ ପୁଚି ଖେଳୁଛନ୍ତି।
ପାଉଁଜି ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ଏଇ ସେ ପୁଣ୍ୟ ମାଟି ପାଇକବାରବାଟୀ ସାହିତ୍ୟ ରଖିଛି କେତେ ଗାଥା। କଳାଚାର ସ୍ପନ୍ଦନ ସଂସ୍କୃତି ଯା ଜୀବନ ନଇଁ ନାହିଁ କେବେ ତାର ମଥା।
ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା।
ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ, ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ ଗୋପାଳ ଓଗାଳ ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇଚିତ।
ଆମ୍ବ ଡାଳ ଦେଇ ଶିକା ବେକା ତଇଁ ଯତନରେ ଟାଙ୍ଗି ଦିଅ।
ରଙ୍ଗ ଅବିରକୁ ମୁଣ୍ଡରେ ଲଗାଇ ନାଚଏ ଗଉଡ଼ ପୁଅ, ଆହା ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ।
ଦୋଳ ବିମାନରେ ଶ୍ୟାମ ସୁନ୍ଦର।
ଚୈତ୍ରରେ ଝାମୁ ଜାତ ଲୋ ବଉଳ, ଚୈତ୍ରରେ ଝାମୁ ଜାତ। 13 ଭକତିଆ ଦଣ୍ଡ ଗଡୁଥିବେ, 13 ଭକତିଆ ଦଣ୍ଡ ଗଡୁଥିବେ, କରିଥିବେ କାଷ୍ଠା ବ୍ରତ। ଚାଲ ଚାଲ ସଖୀ ଯିବା ଦେଖି, କାକଟପୁରକୁ ଯିବା ଦେଖି। ଅପୁତ୍ରୀ କି ପୁତ୍ର ଅନ୍ଧକୁ ନୟନ ଦିଏ ମା ମଙ୍ଗଳା ଯାଚି, ବଉଳ ଲୋ ଦିଏ ମା ମଙ୍ଗଳା ଯାଚି।
ଏଇ ସେ ପୁଣ୍ୟ ମାଟି ପାଇକ ବାରବାଟୀ ସାହିତ୍ୟ ରଖିଛି କେତେ ଗାଥା। କଳା ଯାର ସ୍ପନ୍ଦନ, ସଂସ୍କୃତି ଯା ଜୀବନ, ନଇଁ ନାହିଁ କେବେ ତାର ମଥା।
ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା।
ପାଇକ ପୁଅରେ ସଜାଗ ହୁଅରେ, ଏ ଉଠା ଉଠାରେ ତରବାରୀ ରକତ ବୁହାଇ ଦିଅରେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବିରୋଧୀ ବୀରବର ସଂଗ୍ରାମ ସହସ୍ର ଭାଉ, ଭୂତ ଭୈରବୀ ପ୍ରବଳ ପରାକ୍ରମୀ ସହସ୍ର କୋଟି ଯୋଜନ ଦୂର ଜୁହାର କରୁ ମଣିମା। ତପ ଗରଜିଲା, ଟମଟ ବାଜିଲା, କମ୍ପିଲା ଶତ୍ରୁର ଛାତି। ଶାଣିତ କୃପାଣ ଶୋଣିତ ପିଇଲା, ମାତିଲା ଏ ବୀର ଜାତି। ଗଣ୍ଡା ଗଣ୍ଡା ଭେଣ୍ଡା ତାଣ୍ଡବ ରଚିଲେ, ଆଣିଲେ ଆରତି ମୁଣ୍ଡ। ସାକ୍ଷୀ ବୀର କୃତି ସେ ଭୂମି ମୁଣ୍ଡିଆ, ସାକ୍ଷୀ ଏଇ ଗାଁ ଦାଣ୍ଡ। ସାକ୍ଷୀ ବୀର କୃତି ସେ ଭୂମି ମୁଣ୍ଡିଆ, ସାକ୍ଷୀ ଏଇ ଗାଁ ଦାଣ୍ଡ। ଏଇ ସେ ପୁଣ୍ୟ ମାଟି ପାଇକ ବାରବାଟୀ ସାହିତ୍ୟ ରଖିଛି କେତେ ଗାଥା। କଳା ଯାର ସ୍ପନ୍ଦନ, ସଂସ୍କୃତି ଯା ଜୀବନ, ନଇଁ ନାହିଁ କେବେ ତାର ମଥା।
ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏଇ ସେ ପୁଣ୍ୟ ମାଟି ପାଇକ ବାରବାଟୀ ସାହିତ୍ୟ ରଖିଛି କେତେ ଗାଥା। କଳା ଯାର ସ୍ପନ୍ଦନ, ସଂସ୍କୃତି ଯା ଜୀବନ, ନଇଁ ନାହିଁ କେବେ ତାର ମଥା।
ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା।
ଏଇ ସେ ପୁଣ୍ୟ ମାଟି ପାଇକ ବାରବାଟୀ ସାହିତ୍ୟ ରଖିଛି କେତେ ଗାଥା। କଳା ଯାର ସ୍ପନ୍ଦନ, ସଂସ୍କୃତି ଯା ଜୀବନ, ନଇଁ ନାହିଁ କେବେ ତାର ମଥା।
ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା, ବାରବାଟୀ ଯାତ୍ରା।
ଚତୁର୍ଥେ ବନ୍ଦିଲି ଗୌରୀ ଦେଶକୁ, ପଞ୍ଚମେ ବନ୍ଦିଲି ଚଣ୍ଡ, ଷଷ୍ଠରେ ବନ୍ଦିଲି ମହାନନ୍ଦରେ ମହାପ୍ରଭୁରେ ଉତ୍କଳ ଭୂମି ଖଣ୍ଡ। ପ୍ରଥମେ ବନ୍ଦିଲି ଜଗତ ଜନନୀ, ଜନ୍ମ ଦେଇଥିଲେ ମତେ, ସଂସାର କାରଣ ପାଳନ ମହାପ୍ରଭୁରେ ଯୋଗ ଦେଇଅଛ ମତେ। ଅଷ୍ଟମରେ ମୁହିଁ ବନ୍ଦନା କରଇ ଯେତେ ଅଛନ୍ତି ବ୍ରାହ୍ମଣ, ପଣ୍ଡିତ ଜନକୁ କୋଟି ନମସ୍କାର।
ଏଇ ସେ ପୁଣ୍ୟ ମାଟି ପାଇକବାରବାଟୀ ସାଇତି ରଖିଛି କେତେ ଗାଥା। କଳାକାର ସ୍ପନ୍ଦନ ସଂସ୍କୃତି ଯା ଜୀବନ ରହି ନାହିଁ କେବେ ତାର ପଥା।
ବାରବାଟୀ ଯାତ୍ରା, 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 ବାରବାଟୀ ଯାତ୍ରା।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଆପଣ ସମୟକୁ ନଷ୍ଟ କରନ୍ତୁ ନାହିଁ, ନଚେତ ସମୟ ଆପଣଙ୍କୁ ନଷ୍ଟ କରିଦେବ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଶୁଭ ସନ୍ଧ୍ୟାରେ ଆପଣଙ୍କ ଉପସ୍ଥାପିକା ମୁଁ ପ୍ରୀତି ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଅନୁଚିନ୍ତା, ଜୀବନରେ ସବୁବେଳେ ଛୁଞ୍ଚି ହେବାକୁ ଚେଷ୍ଟା କରନ୍ତୁ, କାରଣ ଛୁଞ୍ଚି ଦୁଇଟା ଲୁଗାକୁ, କଟି ଯାଇଥିବା ଦୁଇଟା ଲୁଗାକୁ ଏକାଠି କରିଥାଏ, ଆଉ ଗୋଟେ କଇଁଚି ସବୁବେଳେ ଗୋଟେ ଲୁଗାକୁ ଦ୍ୱିଖଣ୍ଡ କରିଥାଏ। ସେଥିପାଇଁ କଇଁଚି ନ ହୋଇ ଛୁଞ୍ଚି ହେବାକୁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଈଶ୍ୱରଙ୍କର ସୃଷ୍ଟି। ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କୋଣରୁ। ଆକାଶରେ ପବନର ସାଇଁ ସାଇଁ ଶବ୍ଦ, ସାଗରେ ନୀଳତରଙ୍ଗର ସୁ ସୁ ନାଦ, ଆଉ ଧରା ବକ୍ଷେ ଝରଣାର ଝର ଝର ସୁର। ସୁର ତାଳ ଲୟକୁ ନେଇ ସୃଷ୍ଟି ହୁଏ ସଙ୍ଗୀତର ମଧୁର ମୂର୍ଚ୍ଛନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତର ସ୍ପର୍ଶରେ, ରାଗ ରାଗିଣୀର ଅପୂର୍ବ କମ୍ପନରେ, ବାଦ୍ୟ ଯନ୍ତ୍ର ନୃତ୍ୟ ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆମେ ଆପଣମାନଙ୍କୁ ଭେଟି ଦେଉଛୁ ଆମର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ସଙ୍ଗୀତ ସାରେଗାମା। ଦର୍ଶକ ବନ୍ଧୁ, world is a stage, life is a drama, man is anchor and God is director. ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ହେଉଛେ ଜଣେ ଜଣେ କଳାକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି କଳାକାରକୁ ଡାକିବା ଏ ମଞ୍ଚକୁ। ହଁ ଦର୍ଶକ ବନ୍ଧୁ, ସଙ୍ଗୀତ, ସେଇ ସଙ୍ଗୀତର ସ୍ପର୍ଶରେ ହଜି ଯାଇଥିବା ଆମର ଉତ୍କଳୀୟ ପରମ୍ପରା, ଚାଲନ୍ତୁ ସେଇ ନୂପୁରର ନିକୋଣରେ ସାଉଁଠୁବା ସେଇ ହଜିଲା ସ୍ମୃତିକୁ। ଆପଣମାନଙ୍କୁ ଏଇ ମାଟିର ଝିଅ, ଏଇ ଗାଁର ଝିଅ ବିଶ୍ୱବନ୍ଦିତା ସାହୁ ଆପଣମାନଙ୍କ ପାଇଁ ନେଇ ଆଉଛନ୍ତି ଏକ ସୁନ୍ଦର ଓଡ଼ିଶୀ ଭଜନ। ଆପଣମାନଙ୍କ ପାଇଁ ଭେଟି ଦଉଛୁ ଏକ ସୁନ୍ଦର ଓଡ଼ିଶୀ ଭଜନ ବିଶ୍ୱବନ୍ଦିତା ସାହୁଙ୍କ।
କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଲା ସାଦ ମଧୁପ ରମା ଶମ୍ଭୋ ବ୍ରହ୍ମା
ଗଲା, କିନ୍ତୁ ୟା ପ୍ରତିଭା ସାରା ଓଡ଼ିଶାରେ ବନ୍ଦିତ, ୟା ପ୍ରତିଭା ସାରା ବିଶ୍ୱରେ ବନ୍ଦିତ। କାହିଁକି ନା ଏ ଓଡ଼ିଆ ମାଟି ଏ ଓଡ଼ିଶୀ ନୃତ୍ୟକୁ ନେଇ ଗର୍ବ କରେ। ସେଥିପାଇଁ କଥାରେ ଅଛି, ଆମେ ସ୍ୱାଧୀନ ଭାରତ ପିଲାରେ ଗାନ୍ଧୀ ଗୋପବନ୍ଧୁଙ୍କର ଚେଲ୍ଲାରେ, ଆମେ ସ୍ୱାଧୀନ ଭାରତ ପିଲାରେ ଗାନ୍ଧୀ ଗୋପବନ୍ଧୁଙ୍କର ଚେଲ୍ଲାରେ, ତାଙ୍କ ପରି ଆମେ ସମାନ ହେବାକୁ ନ କରିବୁ କେବେ ଢିଲ୍ଲାରେ, ଆମେ ସ୍ୱାଧୀନ ଭାରତ ପିଲାରେ। ପୁଣି ଓଡ଼ିଆର କଥା ଅଛି, ତୁମେ କରିପାର ଅସାଧ୍ୟ ସାଧନ ନିଜକୁ ନମଣ ସାନ, ତୁମେ କରିପାର ଅସାଧ୍ୟ ସାଧନ ନିଜକୁ ନମଣ ସାନ, ତୁମ ପରି କେତେ ସାନଙ୍କ ଦାନରେ ଏ ମାଟି ହେଇଛି ଧନ୍ୟ। ହଁ ଦର୍ଶକ ବନ୍ଧୁ, ଇଏ ପାଇକବାରବାଟୀ ମାଟି, ଯେଉଁ ମାଟି ଇତିହାସକୁ ବହନ କରେ। ସେଥିପାଇଁ ତ କଥାରେ ଅଛି, ପାଇକ ପୁଅର ଖଣ୍ଡା ତଲୱାର କଳଙ୍କି ଲାଗିବ ନାହିଁ, ଜାଗିଛି ଜାଗିବ ଏ ପାଇକବାରବାଟୀର ପାଇକ ମୁକ୍ତି ସଂଗ୍ରାମ ପାଇଁ। ଯଦି ସେମାନେ ସ୍ୱର୍ଣ୍ଣାକ୍ଷରରେ ନାଁକୁ ଲିପିବଦ୍ଧ କଲେ, ସେଦିନ 12 ବର୍ଷର ବାଳକ ବାଜି ରାଉତ ହଉ, ସେଦିନ 12 ବର୍ଷର ବାଳକ ଧର୍ମପଦ ହଉ, ଯଦି ସେ ସ୍ୱର୍ଣ୍ଣାକ୍ଷର ନାଁକୁ ଲିପିବଦ୍ଧ କରିଛନ୍ତି, ଆପଣଙ୍କ ଏ ମାଟିର କୁନି ଝିଅ ଓଡ଼ିଶୀ ନୃତ୍ୟ ଆଜ୍ଞା, ଯେଉଁ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ନିହାତି ଆମକୁ ପରିଚିତ କରାଏ। ଗୋଟେ ଜୋରଦାର ଆଶୀର୍ବାଦ ସ୍ୱରୂପ ତା ପାଇଁ କରତାଳି ହେବା ଦରକାର। Thank you, best of luck, best of luck. ହଁ, Ajay Behera, thank you. Ajay Behera Sagar 101 ଭାରତୀୟ ମୁଦ୍ରା ନିହାତି ଭାବରେ ଯିବା ଦର୍ଶକ ବନ୍ଧୁ।
लाल निशान लहराएगा भारत की सरजमीन पर अब एक ही नारा छाएगा।
जय श्री रामचंद्र की।
जय श्री राम, जय श्री राम, बोलो जय श्री राम, जय श्री राम, बोलो जय श्री राम, जय श्री राम, बोलो जय श्री राम। हर घर जय श्री राम, हर घर एक ही नाम, एक ही नारा गूंजेगा। जय जय श्री राम, मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा। हर घर एक ही नाम, एक ही नारा गूंजेगा। जय जय श्री राम, मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा।
सबको जहाँ राम ने जन्म लिया है, मंदिर वही बनाएगी, मंदिर वही बनाएगी, मंदिर वही बनाएगी। राम राम का नारा लेगा, ऐसे ही नहीं बनेगा। रामदूत हनुमान के नाम, जय श्री राम। रामदूत हनुमान के नाम, सारे जग में बोलेगा। मेरे भारत का बच्चा बच्चा, मेरे भारत का बच्चा बच्चा, बोले जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा।
जय जय श्री राम।
धन्य है ओ बानर सेना, किसने से तुमको बना लिया,
किसने से तुमको बना लिया, किसने से तुमको बना लिया।
लेके करी राम नाम पत्थर पर पानी में था तेरा दिया,
पानी में था तेरा दिया, पानी में था तेरा दिया।
जागो हिंदू अब जागो, वक्त नहीं है सोने का,
वक्त नहीं है सोने का, वक्त नहीं है सोने का।
राम राज लाने का अवसर ऐसे ही नहीं खोने का। रामदूत हनुमान के नाम, जय श्री राम। रामदूत हनुमान के नाम, सारे जग में पूजेगा। जय जय श्री राम। मेरे भारत का बच्चा बच्चा, मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा। जय जय श्री राम। मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा।
जय श्री राम बोलो जय श्री राम, जय श्री राम बोलो जय श्री राम।
ହରି ମୁଁ ହେଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ। ଓକେ ଓକେ, ଠିକ ଅଛି।
ଓହୋ, ହଳଦିଆ ଆମ୍ବ।
ମତେ ଗୀତ ଆସେନି।
ନାଇଁ।
ଗୋଟେ ମିନିଟ୍ ଭାଇ, ଏମିତି ଗାଇଦେଲି, ଯଦି ଭୁଲ ଥିବ କ୍ଷମା କରିଦେବେ। ଆସନ୍ତୁ ଭାଇ।
ନାଇଁ, ଯୋଉ ଗୀତଟା ଗାଇଲ ସୁନ୍ଦରୀ, ସୁନ୍ଦରୀ, ତମେ ସୁନ୍ଦର?
ହଁ। ହଁ।
ଆଁ?
ହଁ।
ତମେ ସୁନ୍ଦର?
ହଁ।
ଆମ ଟୋକା ମାନଙ୍କ ନିଆଁରେ ଏକ କରୁଛୁ, ସୁନ୍ଦର ନୁହଁ?
ନା ନା, ତମେ ବି ସୁନ୍ଦର। ମୁଁ ମନା ତମେ ବି ସୁନ୍ଦର।
ହଁ, ମାନ। ନାଇଁ।
କାରଣ ଝିଅଠୁ ଅଧିକ ପୁଅ ସୁନ୍ଦର। ଝିଅମାନେ ସଜେଇ ହୁଅନ୍ତି, ପୁଅମାନେ ସଜେଇ ହୁଅନ୍ତି। ମୁଁ ଆକ୍ସେପ୍ଟ କରୁଛି ଭାଇ, ମୁଁ argument କରୁନି।
ଝିଅମାନେ ସଜେଇ ହୁଅନ୍ତି, ପୁଅମାନେ ସଜେଇ ହୁଅନ୍ତି। ଏଥିରୁ ଜଣା ପଡୁଛି କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର, କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର।
ଆଚ୍ଛା।
ଏଗୁଡାକ ନହେଲେ ଆମ ଟୋକା ତ ଟୋକା, ତମ ଉପରେ ଟାଙ୍କ ଟେକି ମୁତିବେନି ବୁଲା କୁକୁର।
ଥାଉ ଥାଉ।
ଆଁ?
ଥାଉ।
କଥା ଆଉ
ଏତେ କଥା କୁହନି, ମତେ ବି କହି ଆସେ।
କହିଲ।
ହଁ।
ଟିକେ କହୁନା।
ରାସ୍ତା କଡ଼େ ବସି ଲାଇନ ମାରୁଛ, ନାଇଁ କିଛି କାମ ଧନ୍ଦା।
ହଁ।
ହେ, ରାସ୍ତା କଡ଼େ ବସି ଲାଇନ ମାରୁଛ, ନାଇଁ କିଛି କାମ ଧନ୍ଦା।
ଆଚ୍ଛା।
ଅନେଇଲ, ଏ ମା ଭଉଣୀ ସବୁ ତମ ଭଉଣୀ ସମାନ। ଅନେଇଲ, ଆସ ଟିକେ।
କହୁନ।
ସେଥିପାଇଁ ଖାଉଛ ଖୁନ୍ଦା।
ଆମେ ମା ଭଉଣୀকে ସମ୍ମାନ କରୁ ଆଜ୍ଞା।
ହଁ, ସେଇଥିପାଇଁ କହିଲେ ଏଇନା କ୍ରିମ ପାଉଡର ଅତର କଥା, କୁକୁର କଥା।
ଇଏ ଇଏ ପାଇକବାରବାଟୀ। ଏ ଭଲ କଥା, ତମେ ସୁନ୍ଦରୀ କଥା କହୁଛ, ଆମେ ଛାଡ଼ିଦେବୁ ନା କଣ?
ମୁଁ ତମକୁ ଅସମ୍ମାନ କରିଛି?
ମୁଁ କଣ କହିଲି ତମକୁ? କିଏ ତମକୁ ଅସମ୍ମାନ କଲା? ଆରେ ଭାଇ, ମୁଁ ଅସମ୍ମାନ କଲି?
ପୁରୁଷ ଜାତିଟା ବଡ ବେଇମାନି, ପୁରୁଷ ଜାତିଟା ବଡ ବେଇମାନି, ନ ଜାଣନ୍ତି କିଛି ଦେଇ।
ନାଇଁ।
ହଁ କି ନାହିଁ? ଭଉଣୀମାନେ, ପୁରୁଷ ଜାତିଟା ବଡ ବେଇମାନି, ନ ଜାଣନ୍ତି କିଛି ଦେଇ, ଏ ଅବଳା ଉପରେ ଦୁର୍ବଳ ଦେଖନ୍ତି ନାଲି ପାଣି ଟେକି ଦେଇ।
ଶଳା ନାଲି ପାଣି ତ ପାୱାର ପ୍ଲସ୍। ନାଲି ପାଣି ନ ପିଲେ ଯୋଉ ଛୁଆ କାଖଉଛ ସେଇଟା କଣ ଆସିବ? କାହିଁକି ନା ପୁରୁଷ ଜାତି ନ ବୁଣିଲେ ମଞ୍ଜି, ତମ ନାରୀ ଜାତିଟା ସମ୍ପୂର୍ଣ୍ଣ ରହିଯିବ ବାଞ୍ଜି।
ଆଚ୍ଛା।
ଆସ ନେକ୍ସଟ ଟାଇମ୍।
ହଉ।
ନେକ୍ସଟ ଟାଇମ୍ ଯିବା। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଏକ ଡ୍ୟାନ୍ସ।
ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାୟଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୋ ରେଡି କଲିଣି ଲୋ ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ। ନ ଦେଖିଲା ଛପାଳିଆ, ରାତି ଦିନ ମତେ ଜଗିଛି ମୁଁ। ଘରୁ ଟିକେ ମୁଁ ପାଦ ଯେବେ କାଢ଼େ, ଥଣ୍ଟ ଘଷୁଛି ଲୁଡ଼ା ମେରା। ନ ଦେଖିଲା ଛପାଳିଆ, ରାତି ଦିନ ମତେ ଜଗିଛି ମୁଁ। ଘରୁ ଟିକେ ମୁଁ ପାଦ ଯେବେ କାଢ଼େ, ଥଣ୍ଟ ଘଷୁଛି ଲୁଡ଼ା ମେରା। ଆରେ ନଈ ପାଣି ଖଲ ଖଲ, ଦୋକାନ ଉଠେ ପଲ ପଲ। ଯିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
କହୁଛି ଶୁଣ ଛନକି ଜହ୍ନ, କିଣି ଦେବି ନାଲି ରିବନ, ଚୁନୁରିକୁ ତୋର ଅଣ୍ଟାରେ ବାନ୍ଧିଥା, ପବନଟା ନୁହେଁ ଭଲ। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୋ ରେଡି କଲିଣି ଲୋ ପକେଇ ତେଲ।
ମତେ ରସିଆ, ହଁ ରସିଆ, ମତେ ରସିଆ ମାଗୁଛି ଗେଲ। କିଏ ମୋ ନାଁରେ କରୁଛି ଟାଟୁ, କିଏ ଡାକେ ମତେ ଗେଲ ସୁଇଟୁ। ଯେବେଠୁ ହେଲି ଚିକଣି ଚମେଲି, ସବୁ ମୋ ପଛରେ ହୁଅନ୍ତି ଲଟୁ। କିଏ ମୋ ନାଁରେ କରୁଛି ଟାଟୁ, କିଏ ଡାକେ ମତେ ଗେଲ ସୁଇଟୁ। ଯେବେଠୁ ହେଲି ଚିକଣି ଚମେଲି, ସବୁ ମୋ ପଛରେ ହୁଅନ୍ତି ଲଟୁ। ମୋର ବୟସଟା ଝଲମଲ, ଭାରି ଲୁଟୁପୁଟୁ ମୋର ଗାଲ। ଯିଏ।
ବିଶେଷ ଘୋଷଣା, ବିଶେଷ ଘୋଷଣା।
ଏ ମଞ୍ଚରେ ଯେଉଁମାନେ କଳା ପରିବେଷଣ କରୁଛନ୍ତି କେବଳ ଆପଣମାନଙ୍କ ପାଇଁ ଏତେ ସଂଖ୍ୟାରେ, ଯଦିଓ ବିଗତ ଚାରୋଟି ନାଟକ ଏ ଅଞ୍ଚଳରେ ହେଇଛି, ତଥାପି ଏତେ ସୁବର୍ଣ୍ଣ ସୁଯୋଗ ନଥିଲା, ଏତେ ବଢ଼ିଆ ପରିବେଶ ନଥିଲା। ଆଜି ଏକ ବଢ଼ିଆ ପରିବେଶରେ, ମନ୍ତ୍ରମୁଗ୍ଧ ପରିବେଶରେ, ସୁଲୁସୁଲିଆ ଶୀତରେ ଏବଂ ଗୁଳୁଗୁଳି ଗରମ ଭିତରେ ଆପଣମାନେ ଦେଖୁଛନ୍ତି ଏଇ ମଞ୍ଚରେ ମଞ୍ଚସ୍ଥ ହେବା ପାଇଁ ଯାଉଥିବା ନାଟକକୁ ଏବଂ ଚାଲିଥିବା ମେଲୋଡ଼ି ପ୍ରୋଗ୍ରାମକୁ। ତେବେ ଦର୍ଶକ ବନ୍ଧୁ, କହିବି ସେଇ କଥା ଯେଉଁଦିନ ପ୍ରଥମେ ମୋ ବାପା ଆମ ପାଇଁ ସମସ୍ତଙ୍କ ପାଇଁ କିଣି ଦେଇଥିଲେ ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଦିନ କିଣି ଦେଇଥିଲେ ଗୋଟେ ଶଙ୍ଖ କଡ଼ି, ପ୍ରଥମେ ଆମେ ଲେଖି ଶିଖିଲୁ ସେଇ ମାଟି ସିଲଟରେ ମା ଏବଂ ବାପା। ସେ ମା ଏବଂ ବାପାଙ୍କ ପାଇଁ ପ୍ରଥମେ ଦୁଇ ଶବ୍ଦ ଦୁଇ ଧାଡ଼ି ସେଇ ଛବିଳ ମଧୁ ବର୍ଣ୍ଣବୋଧର ଶେଷ ପୃଷ୍ଠାର ଶେଷ ଅକ୍ଷରରେ ଯେଉଁ ବଡ଼ ବଡ଼ ଅକ୍ଷରରେ ଲେଖା ଥାଏ, ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଆମ ପିଲାଦିନର ବାପା କିଣି ଦେଇଥିବା ସେଇ ଛବିଳ ମନୋବୋଧର ସେଇ ଦି ଧାଡ଼ି। ପିତା ମାତା ବଡ଼ ଦେବତାକେ ସରଗ ରାଇଜେ ନାହିଁ, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। माँ बाप से बढ़कर दुनिया में बड़ा नहीं कोई खजाना, माँ बाप से बढ़कर दुनिया में बड़ा नहीं कोई खजाना, जिसने तुझको जन्म दिया है दिल उनका मत दुखाना। ତେବେ ଦର୍ଶକ ବନ୍ଧୁ, ହିନ୍ଦୀ କହିବା ମୋର ଆଦତ ନୁହେଁ, ଡୁଆଲ ମିନିଂର ସାୟରି ମାରିବା ମୋ ଆଦତ ନୁହେଁ। ତେବେ ଯୋଡ଼ ହସ୍ତରେ ଏଇଠୁ କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସଂଖ୍ୟାରେ ବସିଛନ୍ତି ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ନା ଦର୍ଶକ ବନ୍ଧୁ, କାରଣ ସେଇମାନେ ଆମକୁ ଏଇ ରକ୍ତ ମାଂସର ଶରୀର ଦେଇଛନ୍ତି। ତେବେ ସେଇ ବାପା ମାଆଙ୍କ ପାଇଁ ଆସନ୍ତୁ ଦେଖିବା ଅଭିମନ୍ୟୁର ଟାଇଟେଲ ଟ୍ରାକ୍, ଅଭିମନ୍ୟୁ ସେଇ ଫିଲ୍ମର ଟାଇଟେଲ।
ବୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ନଈ ପରି ସିଏ ପାଖକୁ ଗଲେ ସେ ମରିଚିକା, ତଥାପି ଗହଳି ଅନେକ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରି, ନିଜ ଶୋକ ନିଜେ ପାରି, ହସି ହସି ଖେଳେ ଚୋର ବାଇରେ। ଅଭିମାନ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ ପଣ କରି। ପାଣିରେ କୁମ୍ଭୀର ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି ଆଗରେ ଅନ୍ଧାର ବାଟ କାହିଁ। ନିଜ ସହ କରେ ସନ୍ଧି, ବିବେକକୁ କରେ ବନ୍ଦୀ, ଛନ୍ଦି ହେଇଯାଇ ନାଗ ଫାଶରେ। ଅଭିମାନ, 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 ଅଭିମାନ।
ଆପଣ କିଛି ମନୋଦୁଃଖ କରନ୍ତି, ଆରାଧ୍ୟା ଡ୍ୟାନ୍ସ ଗ୍ରୁପ୍ କେବେ ଆପଣଙ୍କୁ ନିରାଶ କରିବନି। ଆରାଧ୍ୟା ଡ୍ୟାନ୍ସ ଗ୍ରୁପ୍ ମାଷ୍ଟର କୋରିଓଗ୍ରାଫର ପିଣ୍ଟୁ କୁମାର କେବେ ବି କାହାକୁ ନିରାଶ କରନ୍ତିନି। ଗୋଟେ ବାଡ଼ିଆ ବୁହା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆସନ୍ତୁ ଜାଣି ରଖିବା ଆଜିର ନାଟକ ସମ୍ପର୍କିତ ସୂଚନା। ଚଳିତ ବର୍ଷ ମହାବୀର ଡ୍ରାମାଟିକ୍ କ୍ଲବ ପାଇକବାରବାଟୀ, ମହାବୀର ଡ୍ରାମାଟିକ୍ କ୍ଲବ ପାଇକବାରବାଟୀ ତାର ଛୋଟ ଛୋଟ କଳାକାରମାନେ, very young mass, very young mass କଳାକାରମାନଙ୍କୁ ନେଇ ଆପଣଙ୍କୁ ଭେଟି ଦେବ ଯାତ୍ରା ଜଗତର ତିନି ତିନି ଜଣ ବେତାଜ ବାଦଶାହ। ଏ ଗାଁ ମାଟିର ଦି ଜଣ ପୁଅ ଅଛନ୍ତି ଆଜ୍ଞା, ତାଙ୍କ କଥା କହିଲେ କମ୍ ପଡ଼ିବ। ଯେ ମୋର ଗୁରୁ, ଯାହାଙ୍କର ନିର୍ଦ୍ଦେଶନାରେ ମୁଁ ବଡ଼ ବଡ଼ ଶିବାନୀ ହଉ, କୋଣାର୍କ ହଉ, ତାର୍ଜନ ଲୋକନାଟ୍ୟ ଭଳି ଲୋକନାଟ୍ୟରେ ମୁଁ କାର୍ଯ୍ୟ କରିଛି ଆଜ୍ଞା। ସେ ହେଉଛନ୍ତି ଆପଣଙ୍କର ସୁଶାନ୍ତ କୁମାର ମହାନ୍ତି ଏବଂ ଶିଶିର କୁମାର ମହାନ୍ତି, ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ମହାଗୁରୁ ପ୍ରାଣକୃଷ୍ଣ ପତ୍ରୀଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ବଞ୍ଚିବାକୁ ଏଠି ଡର ଲାଗୁଛି। ଦର୍ଶକ ବନ୍ଧୁ, କ୍ଷମା କରିବେ, ମୋର ନାଟକଟି ମନେ ପଡ଼ିଲାନି, କ୍ଷମା କରିବେ। ଶୁଣନ୍ତୁ, ଠିକ ଅଛି, ଆପଣ ପାଇକବାରବାଟୀ ଲୋକ ତ? ପାଇକବାରବାଟୀ ତ? ଯଦି ପାଇକବାରବାଟୀ ଗୋଟେ ଜୋରଦାର ଗାଁ ମାଟି ପାଇଁ ହବା ଦରକାର, ଗୋଟେ ଜୋରଦାର କରତାଳି ଗାଁ ମାଟି ପାଇଁ ହବା ଦରକାର। ଆରେ ଆପଣ କଳାକାର ମାଟିର ପିଲା, ଆପଣ କଳାକାର ମାଟିର ପିଲା, ଆପଣ କେବେ ବି ଉତ୍ତେଜିତ ହେବା ଆବଶ୍ୟକ ନାହିଁ। ମୁଁ ଅନୁରୋଧ କରିବି ଭାଇଙ୍କୁ, ଭାଇ ଭରତ ଭାଇ, ଟିକେ ଲାଇଟ୍ ଅଫ୍ କରିଦେବା, ସମସ୍ତେ ପୁରା ପୁରା ଅଫ୍ କରିଦେବା। ଯଦି ଆପଣମାନେ ଆପଣ ମାଟିକୁ ଭଲ ପାଆନ୍ତି, ତାହେଲେ ମୋ ଗୀତର ତାଳେ ତାଳେ ଆପଣ ଫ୍ଲାସ୍ ଲାଇଟ୍ ଅନ୍ ହବ, ଦେଖିବି କେତେ ଆପଣ ଭଲ ପାଆନ୍ତି। ଟିକେ ନନା ଯିବା। ମୋ ପାଇକବାରବାଟୀ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ତା ମାଟି, ହାୟ ରେ ବିଧାତା କି ରୂପ ସମ୍ଭାର ଦେଇଛୁ ମାଟିରେ ବାଣ୍ଟି। ମୋ ପାଇକବାରବାଟୀ କେଡ଼େ ସୁନ୍ଦର, କେଡ଼େ।
ସୁନ୍ଦର ତା ମାଟି, ହାୟରେ ବିଧାତା କି ରୂପ ସମ୍ଭାର ଦେଇଛୁ ମାଟିରେ ବାଣ୍ଟି। ଯୋଉ ମାଟିର ସବୁଜ କୋଳ ବୋଲାଏ ମୋର ଏନ୍ତୁଡ଼ି ଶାଳ, ଯୋଉ ମାଟିର ସବୁଜ କୋଳ ବୋଲାଏ ମୋର ଏନ୍ତୁଡ଼ି ଶାଳ, ଯୋଉଠି ପୁଣି ଜଳି ବସେ ସେ ମୋହରି ଚିତା ନିଆଁଟି। ମୋ ପାଇକବାରବାଟୀ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ତା ମାଟି, ହାୟରେ ବିଧାତା କି ରୂପ ସମ୍ଭାର ଦେଇଛୁ ମାଟିରେ ବାଣ୍ଟି। ଏ ଗାଁ ପାଇଁ ଗୋଟେ ଜୋରଦାର କରତାଳି ପୁଣି ହେବା ଦରକାର। Thank you. କୁହନ୍ତୁ ଆଜ୍ଞା। ପାଇକ ନିଶ୍ଚିତ ଭାବରେ ମୁଁ ଜାଣିଛି ଭାଇ, ତମେ ସଦାବେଳେ ଷଣ୍ଢ। ପାଇକବାରବାଟୀ ସଦା ସର୍ବଦା ଷଣ୍ଢ। କାହିଁକି ନା ମୁଁ ଯେତେବେଳେ ସକାଳେ ଆସିଲି, ପାଇକବାରବାଟୀରେ ଆପଣମାନଙ୍କର ଜନ୍ମ। ଆଉ ନାଟକ କଥା ଛାଡ଼ିଦିଅ, ମୋର ତ ମନେ ପଡ଼ିଲାନି, ମୁଁ କ'ଣ କରିବି। ଯିବା ଦର୍ଶକ ବନ୍ଧୁ, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି କେବେ କେଉଁଠି ଆପଣଙ୍କ ସହ ଦେଖା ହେବ, ତା ସମୟ କେବେ ସେ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଆଣ୍ଡ ଖୁଦା ହାଫିଜ, ଖୁଦା ହାଫିଜ, ଖୁଦା ହାଫିଜ।
Zingenim Simba Simba Ripos.
Baha kiliki raha kiliki pipi filifi jibla kroiki uno duno muo chao damba damba bugo kiliki. Baha kiliki raha kiliki pipi filifi jibla kroiki uno duno muo chao damba damba bugo kiliki. Nim kletire hufu nim kle baha shudu nim tapashte daru nim kle kiliki burudu zaba baha baza baha muwa mruksa baha baha. Ki maro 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 ki maro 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 ki maro kiliki maro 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 kiliki ki maro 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 ki maro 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 ki maro kiliki maro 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 kiliki.
ମୁଁ ଯିବି ମାଡ଼ି, ଖୋଲିଦେ ଖୋଲିଦେ ତୋ ଆନିକା, ମୁଁ ଯିବି ମାଡ଼ି, ମୋ ଜବାନୀ କାଗଜ ଗୁଡ଼ି, ଆରେ ମୋ ଜବାନୀ ସିଲଟ ଖଡ଼ି, ମୋ ଜବାନୀ କାଗଜ ଗୁଡ଼ି, ମୋ ଜବାନୀ ସିଲଟ ଖଡ଼ି।
କାଗଜ ଗୁଡ଼ି ହେଲେ ମୁଁ ଉଠେଇବି, ସିଲଟ ଖଡ଼ି ହେଲେ ମୁଁ ପଟେଇବି।
ହାୟ ହାୟ, ମୋ ଜବାନୀ ଯଦି ହେଇଯାଏ ରେଳଗାଡ଼ି।
ଦେଇଦେ ସିଗ୍ନାଲ, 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 ମୁଁ ଯିବି ଚଢ଼ି। ଦେଇଦେ ଦେଇଦେ ତ ସିଗ୍ନାଲ, ମୁଁ ଯିବି ଚଢ଼ି।
ମସ୍ତ ଚେହେରା ମୋର ଲାଗେ ଛଇଆ ଛଇଆ ରେ, ମସ୍ତ ଚେହେରା ମୋର ଲାଗେ ଛଇଆ ଛଇଆ ରେ, ଆରେ ମସ୍ତ ଚାହାଣୀ ମୋର ଲାଗେ ଛଇଆ ଛଇଆ ରେ, ଜବାନୀ ମୋର ନୀଲମ କହିଦେ ପାଇଁ କିଏ ସେ ଦେବେ ତା ଗାଲରେ ଗୋଟେ ଚୁମା ଫ୍ରିରେ।
ରାନୀ ହରି ଜବାନୀ ମାମା मैया रे, दिलो रानी हरी जवानी मामा मैया रे।
छीटा जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए द बदन की देखो न कटन की चदर बिछा देहनी।
पलम जी मन पिघला देहनी, पलंग पर झुलुआ झुला देहनी।
छुए द बदन के